ଡାବୁଗାଁ ବ୍ଲକ ବିଭିନ୍ନ ସ୍ଥାନରେ ଆଜି ରଙ୍ଗର ପର୍ବ ହୋଲି ଉତ୍ସବ ପାଳିତ ହେଲା। ଜନସାଧାରଣଙ୍କ ସହିତ ଡାବୁଗାଁ ସଦର ମହକୁମାଠାରେ ନାଚିଲେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ। ହୋଲି ହିନ୍ଦୁମାନଙ୍କ ଏକ ପ୍ରମୁଖ ପର୍ବ ଅଟେ। ହୋଲି ଉତ୍ସବ ଅବସରରେ ଡାବୁଗାଁ ଅଞ୍ଚଳ ଚାରିଆଡ଼େ ଉତ୍ସବମୁଖର ପରିବେଶ ହୋଇଯାଇଛି। ଆଜି ଏହି ଅବସରରେ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, କେଲିଆ, ଜୟନ୍ତୀ ନଗର, ଡଙ୍ଗରିଗୁଡ଼ା ଆଦି ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହେଲା ହୋଲି ଉତ୍ସବ। ହୋଲି ଉତ୍ସବ ପାଳନ ଅବସରରେ ଜଗନ୍ନାଥ ମନ୍ଦିର ଆଗରେ ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ ଦହିହାଣ୍ଡି ଭାଙ୍ଗିଥିଲେ ଏବଂ ଆଜି ଏହି ଅବସରରେ ଉପସ୍ଥିତ ଥିଲେ ଡାବୁଗାଁ ବିଧାୟକଙ୍କ ସହିତ ସ୍ଥାନୀୟ ବିଜେଡି ନେତାମାନେ ତଥା ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା ମଧ୍ୟ ଯୋଗ ଦେଇଥିଲେ। ହିନ୍ଦୁ ଭାଇମାନେ ଆଜି ଭାଇଚାରା ପର୍ବ ଧୁମଧାମରେ ପାଳନ କଲେ ଡାବୁଗାଁ ଅଞ୍ଚଳରେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।